ତମେ ମୋ ସହିତ ଏମିତି ଖାଲି କରୁଛ ନା?
ଆମେ ଏବେ ଚାଲିଲୁ ଟିକେ ମାମୁଁ।
ତମେ କଲ୍ ବ୍ୟାକ୍ କରିନଥାନ୍ତ, ମୋତେ ହିଁ ଧୋକା ଦଉଛ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରବି ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଉ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ଆପଣ ତ ଦେଖିଲେ ଝୁମୁରି ଥିଲେ ତାଙ୍କ ଘରକୁ ପଳେଇଛନ୍ତି ବୁଲିବାକୁ। ଆଉ ସେଠି ସିଏ ଯାହା ଭିଡ଼ିଓ ବନେଇବେ ଆଉ ସିଏ ସେୟାର କରିବେ, ଆଉ ମୁଁ ତାଙ୍କୁ ମାନେ ଆମର ଏଇ ଟାଇପ୍ର ଭିଡ଼ିଓ ହେବ। ଆମେ ଡିସାଇଡ଼୍ କରିଥିଲୁ ଗୋଟେ ଦିନରେ ସିଏ ଭିଡ଼ିଓ କରିବେ ଆଉ ଗୋଟେ ଦିନ ମୁଁ ଭିଡ଼ିଓ କରିବି, ବଟ୍ ସେମିତି ନ କରିକି ଡେଲି ରୁଟିନ୍ ଯେହେତୁ ଆମେ କରୁଛୁ, ମୁଁ କିଛିଟା ମୋ ପାର୍ଟ ଏଠୁ ସେୟାର କରିବି, ସିଏ କିଛିଟା ତାଙ୍କ ପାର୍ଟ, ପୁରା ମିକ୍ସ କରିକି ତା ଭିତରେ କିଛି ମଜାମସ୍ତି, କିଛି ଘୋଘା, କିଛି ରୋଳା ରହିବ, ଯେଉଁଥିପାଇଁ ଆପଣମାନେ ପୁରା ଭିଡ଼ିଓକୁ ଏନ୍ଜୟ କରିବେ। ପୂର୍ବ ଭିଡ଼ିଓର ସପୋର୍ଟ ଦେଖିକି ଆମେ ଏତେ ଏନକରେଜ୍, ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ନେଇକି ଆସିବୁ। ଆଜି ସିଏ କାଲି ରିଲ୍ସ ବନେଇଥିଲା, ଆଜି ମୁଁ ଭାବୁଛି ଟିକେ ରିଲ୍ସ ଫିଲ୍ସ ବନେଇବା, ଆପଣମାନଙ୍କ ସହିତ ସେୟାର କରିବା। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସେୟାର କରିବା, ଦେଖେଇବି ବାବା ମାମା କ'ଣ କରୁଛନ୍ତି। ବାବା ତ ବ୍ଲଗ୍ ଦେଖୁଥିଲେ, ମୁଁ ଦେଖାଉଛି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣମାନେ ନର୍ମାଲ୍ ଗେମ୍ ଖେଳୁଥିବେ। ଯଦି ଆପଣ ରମି ନୋବେଲ ଆପ୍ରୁ ଗେମ୍ ଖେଳିବେ, ଆପଣ ଜିତିପାରିବେ 500ରୁ 2000 ଟଙ୍କା। ମୁଁ ବି ଏଇ ଆପ୍ରେ ପଇସା ଇନକମ୍ କରିଛି, ଆପଣମାନେ ସ୍କ୍ରିନସଟ୍ରେ ଦେଖିପାରିବେ। ଏଇ ଆପ୍ରେ ଯଦି ଆପଣ ସାଇନ୍ ଅପ୍ କରୁଛନ୍ତି, ତାହେଲେ ଆପଣ ପାଇପାରିବେ 41 ଟଙ୍କା, ଯେଉଁଥିରେ କି ଆପଣ ଗେମ୍ ବି ଖେଳିପାରିବେ, ଏଥିରେ ଆପଣ ପଇସା ବି ଡିପୋଜିଟ୍ କରିପାରିବେ। ତ ଦେଖନ୍ତୁ, ଯେମିତି ମୁଁ ଡିପୋଜିଟ୍ କରୁଛି 500 ଟଙ୍କା। ଆଉ ଏବେ ଆପଣମାନଙ୍କୁ ଗୋଟେ ଟ୍ରିକ୍ ବତେଇବି, ଯେଉଁଥିରେ ଆପଣମାନେ ଜିତିପାରିବେ ପର୍ ଡେ ପାଖାପାଖି 200 ଟଙ୍କାରୁ ଉର୍ଦ୍ଧ୍ୱ। ଗେମ୍ ଷ୍ଟାର୍ଟ କରିଦେଲି। ତ ମୋ favourite game dragon versus tiger. ଏଥିରେ ମୁଁ ତିନି ଗୁଣା ପ୍ରେଡିକ୍ସନ୍ ଟ୍ରିକ୍ ଆପ୍ଲାଏ କରିଦେବି, ବତଉଛି। ମୁଁ 10 ଟଙ୍କା ହାରିଗଲି ବର୍ତ୍ତମାନ। ଆଉ ଏଗେନ୍ ପୁଣି ଆଉ ଥରେ 10 ଟଙ୍କା ଲାଗୁଛି। ଏଇଥର ବି ମୁଁ 10 ଟଙ୍କା ହାରିଯାଇଛି। ଦେଖିବା ଆଗକୁ କ'ଣ ହେଉଛି। ଏବେ ମୁଁ ଜିତି ଯାଇଛି। ଏବେ ମୁଁ ଜିତିଗଲି ଫାଇନାଲି, କାହିଁକିନା ମୁଁ ମୋର ଯେଉଁ ତିନି ଗୁଣା ପ୍ରେଡିକ୍ସନ୍ ଟ୍ରିକ୍ଟିକୁ ଆପ୍ଲାଏ କଲି। ତ ଆପଣମାନେ ତିନି ଗୁଣା ପ୍ରେଡିକ୍ସନ୍ ଟ୍ରିକ୍ ଆପ୍ଲାଏ କରିକି ଜିତିପାରିବେ। ତ ତିନି ଗୁଣା ଟ୍ରିକ୍ ଟିକେ ଆପ୍ଲାଏ କରିକି ଆପଣ ଯେଉଁ ହାରିଥିବା ପଇସା ଆପଣମାନେ ରିଟର୍ନ ପାଇପାରିବେ। ଦେଖନ୍ତୁ, ମୁଁ 10 ମିନିଟ୍ରେ 600 ଟଙ୍କା କମେଇ ଦେଇଛି। ଏବେ ମୋ ପାଖରେ 1101 ଟଙ୍କା ବାଲାନ୍ସ ରହିଲା। ତାକୁ ମୁଁ ୱିଡ୍ରଲ୍, ଦେଖନ୍ତୁ, ୱିଡ୍ରଲ୍ ଲଗେଇ ଦେଉଛି। ମୋ ଆମାଉଣ୍ଟ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ ମୋ ବ୍ୟାଙ୍କ ଆକାଉଣ୍ଟକୁ ହେଇଗଲା। ମୁଁ ଆପଣମାନେ ଗେମ୍ ଖେଳିକି ଜିତିପାରିବେ। ସୋ ଡେରି ନ କରିକି ଡାଉନଲୋଡ଼୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରୁ ଯାଇକି ଡାଉନଲୋଡ଼୍ କରନ୍ତୁ, ବହୁତ ସାରା ପଇସା କମାନ୍ତୁ।
ଆଉ ଟିକେ ହେଲେ କେମିତି କ'ଣ ହେବି କେଜାଣି, ଭଗବାନ ଜାଣନ୍ତି ସେଟା। ଆସିଲା ଆମ ପୁଚୁ ପୁଚୁ ରିଲ୍ସ ବନେଇଦେବା।
କରିଛି ବ୍ଲଗ୍ ଡେଲି ଏଇଠୁ ମୁଁ କରିକି ପଠେଇବି, ସେ ସବୁ ଜାଗାରେ ମିଶେଇକି କରିବ। ଲାଷ୍ଟ ଆଡ଼କୁ ମୁଁ କରିଛି।
ହଉ, ଡେଲି କିନ୍ତୁ ପକେଇଲେ ତ ଏଇ 50, 60, 70 ଆସିବ। ଆଉ ଏବେ ବଢିଛି, ଯୋଉ ଦିନ ବନ୍ଦ କରିବ ମାନେ ହଇରାଣ।
ହଁ, ବନ୍ଦ, କନସିଷ୍ଟେନ୍ସି ବନ୍ଦ କଲେ ଆସୁନି।
ଲୋକ ହଇରାଣ, ମାନେ ଇଏ କରିବେ ଯିଏ ଦେଖୁଛନ୍ତି। ତମର ନାହିଁ ନାହିଁ ଯାଉନଥିଲା, 30, 40, 30, 30 ଯାଉଥିଲା, ଏବେ ଗଲାଣି 70, 80 ଲକ୍ଷେ ବି ପଳେଇ।
ବିଶ୍ୱାସ କର, ସତରେ ମୁଣ୍ଡରୁ ଗୋଟେ ଝିଟିପିଟି ଅଣ୍ଡା ବାହାରିଲା ମୋର।
ଚୁଟି ଗୁଡ଼ା ଆଲୁ ଆଲୁ କରି ଚଢେଇ ବସା ଭଳିଆ କରୁଛୁ, ଆଉ ସେ ଅଣ୍ଡା ଦେବେନି ଆଉ କୋଉଠି ଦେବେ?
ଆଉ ମୁଣ୍ଡରେ ଦେଲା ଅସୁବିଧା କଣ? ମିଟୁ, କିଛି କହ। ମାମା କ'ଣ କହୁଛି? ମାମା, ମାମା।
ଆଜି ପଖାଳ।
ଆଉ?
ଆଳୁ ବାଇଗଣ ଚକଟା, ତାପରେ ଦ୍ୱିପହରେ ମଗେଇଦବ, ଖାଇଦବ ବାବାଙ୍କର ତୋର।
ସୁବିଧା, ଆଉ ଘରେ କେହି ନଥିଲେ ସୁବିଧା ତୋର ନା?
ମୁଁ ପଖାଳ ଖାଇଦେବି, ଅଫିସ ପଳେଇବି ଏଇନେ।
ଭେରି ଗୁଡ୍, ଠିକ ଅଛି। ଆଉ ତା ଦେହରୁ କାଢ଼ିବାକୁ ପଡ଼ିବ ସେଉ, ସେ ଖାଇବ।
ମିକ୍ସଚର ଖାଉଛି।
ମିକ୍ସଚର ଦେ। ଏ ରାମୁ ପାଇଁ ଯାଉଛି ସେଉ, ସେ ମାଗୁଛି ଆସିକି।
ଖୋଜୁଛି ନା।
ଦେ, ଏତି ଏତି।
ସେଇଠୁ ସେଇଗୁଡ଼ା ଖାଉଛି।
ହଁ, ସବୁ ଖାଇବ। ଏ ରାମୁ ପାଇଁ ଯାଉଛି। ଦେଇଛନ୍ତି 50 ଟଙ୍କା ଦହିବରା ଖାଇବାକୁ ମୋତେ। 50 ଟଙ୍କା ମିଲା मेरे को ଦହିବରା ଖାନେ। ମୋ କହିବା କଥା, ତୁ ଭାତ କିଏ ଗାଳିବ?
ତୁ ଗାଳିବୁ ଭାତ?
ହଁ।
ମୋ ଟାଇମ୍ ହେଇଗଲାଣି।
ପହଞ୍ଚୁଛି।
ତୁ ଗାଳିବୁ?
ମାମା ମତେ କହିଲେଣି ଭାତ ଗାଳିବ, କାରଣ ଆମ ଘରେ କେହି ନାହାନ୍ତି। ମାମା, ତ ଏରୋପ୍ଲେନ୍ ଆଇଲା, ଖାଲି ପେଁ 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 କଲାଣି ଭାଇ। ମୋ ବାବା କେଡ଼େ ଜୋରସେ କଥା ହଉଛନ୍ତି ଦେଖ।
ଆଜ୍ଞା।
ହୁଁ।
ରୁନିଆ ହାର ଅଛି ତାର।
ତ କେଡ଼େ ଜୋରସେ ଚିଲଉଛନ୍ତି। ତ ବର୍ତ୍ତମାନ ଯେହେତୁ ଆମ ଘରେ କେହି ନାହାନ୍ତି, ସମୟ 11:30, ମୋ ମାମା କହିଗଲା ମୋତେ।
ବନ୍ଦ କରିଦେଇଥିବି, ତୁ ଆସିଲେ ଆଉଥରେ ଲଗେଇବୁ।
କାହିଁକି?
ତୁ ଆସିକି।
ସାଙ୍ଗେ ସାଙ୍ଗେ ଦହିବରା ଖାଇକି ଅଛି, ମୁଁ ଭାତ ଗାଳି ଦେବି। କେତେ ହେଲାଣି କି?
ଆହୁରି ହବ, ହବ।
ଏ ହେଇନି, ରବର ହେଇଛି। ତ ଆଜିର ଭାତ ଗାଳିବି ମୁଁ। ମାମା, ତ ଏରୋପ୍ଲେନ୍ ଡାକିଲାଣି ବାହାରେ, ପେ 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 ଚାଲେ।
ସାଙ୍ଗେ ସାଙ୍ଗେ ଯାଉଛି। ମୋର ବା ଦେହ ଭଲ ନଥିଲା, ଦେଖୁଛୁ ମୁଁ ଉଠି ପାରୁନି। ଆଉ ବସ୍ତାଉ ଧୀରେ ଧୀରେ ଆଳୁ ପୂଜା ଅଛି, ଅଗଣା କବାଟ ଦେଇଦିଏ।
ଚାଲନ୍ତୁ, ଟିକେ ଦହିବରା ଖାଇଦେଇକି ଆସିବ। ଏବେର ଟାଇମ୍ ହେଇଗଲାଣି 11:30। ମାମା କାଲି ପଖାଳ ଖାଇଦେ। ମୁଁ କାଲି ତ ପଖାଳ ମାଛ ଭଜା ଖାଇଥିଲି। ମୁଁ ହେଲେ ଆଜି ଟିକେ ଦହିବରା ଖାଇଦେବା। ଆଉ ମାମା ଅଫିସ୍ ଯିବ, ଅଫିସ୍ ଗଲା ପରେ ବାବା କୁଆଡ଼େ କାମରେ ପଳେଇବେ। ଆଉ ମୋତେ କହିଦେଇକି ଯାଇଛନ୍ତି ଭାତ ଗାଳିବାକୁ, ଆଉ ଯାହା ଯାହା ହେଇଥିବ କ'ଣ ଗୋଟେ କରାହବ। ମାନେ ତୋର ଟାଇମ୍ ହେଇଯାଉଛି ତାଙ୍କର। ଇଏ ମାମା ଲେଟ୍ କର। ଏରୋପ୍ଲେନ୍ରେ ଯାଉଛି ମାମା ତ। ବାଏ। ଭାତ କେତେ ସମୟ ପରେ ଗାଳି ପଳେଇଲା ମାମା। ହଉ, ବାଏ। ସମସ୍ତେ କହୁଛନ୍ତି ସକାଳୁ ଉଠିକି ମୁଁ ଦହିବରା କାହିଁ ଖାଉଛି ସବୁବେଳେ। ଟିକେ କହିଦିଅ, ପୁରା ପାଣିଟା ଚିପୁଡ଼ି ଦିଅ, ପୁରା ଚିପୁଡ଼ି ଦିଅ। ଓ, କ'ଣ କଲ? ରାଗ ପକେଇ କ'ଣ କଲ? ଦହିବରା ଟିକେ ଘରକୁ ପାର୍ସଲ ହେଉଛି, ଖିଆ ହବ ଘରେ ଗଲେ। ଚାବି ତମେ?
ମୁଁ ଆସିବିନି ଆଉ, ଆଉଛି ମୁଁ ଦେଖି।
ଚାବିଟା ଟଙ୍ଗେଇ ଦେଇଥିବେ ହେଲା।
ଟଙ୍ଗେଇ ଦଉନି।
ହଉ।
ଯୁଆଡ଼େ ଯାଉଛି ଟଙ୍ଗେଇ ଦଉ।
ହଉ, ବାବା ବର୍ତ୍ତମାନ ପଳେଇଲେ ତାଙ୍କ କାମରେ, ସାଇଡ଼୍ ଗଲେ। ମୁଁ ଦହିବରା ନେଇକି ଆସିଛି, ଦହିବରା ଟିକେ ଖାଇଦେବା। ମୋତେ ତ ଆଜି କାମ ଦେଇ ଦେଇଛନ୍ତି, ଆଉ ଭାତ ଗାଳିଆ କାମଟା, ଭାତ ଗାଳିଦେବା। ଆଉ ଚାଲ, ଦହିବରା ଟିକେ ଆଣିଛି, ଖାଇଦେବା। ଆଉ ଆଜି ମାମା ଆଳୁ ସିଝେଇ ଯାଇଛି, କହିଲା ଆଳୁ ଭର୍ତ୍ତା କରିଦେବୁ। ଆଉ ଗୋଟେ କ'ଣ କରିଛି, ବାଇଗଣ ଟମାଟୋ ଚକଡ଼ି ଖାଇ ଯାଇଛନ୍ତି। ସୁବିଧା ଘରେ କି ନଥିଲେ ଏଇଆ। ଆଉ ଭାତ ମୋତେ ଗାଳିବାକୁ ଦେଇଥାନ୍ତି, ମୁଁ ଜଗିଲି, ଆଜି ଫ୍ୟାମିଲି ମ୍ୟାନ୍ ହେଇଗଲି। ଆଉ ବର୍ତ୍ତମାନ ଅମୁଲ ଭାତ ଆମ ମିଟୁ ପାଇଁ, ଆମ ଚଢ଼େଇମାନଙ୍କ ପାଇଁ। ଆଉ ସେ ଭୋକ ହେଲାଣି, ଘରେ ତ କେହି ନାହାନ୍ତି, ମୋତେ ସବୁ କରିବାକୁ ପଡ଼ିବ। ଆଉ ଘରର କାମ ଆଜି ମୋତେ ସବୁ ଦେଇ ଦେଇଛନ୍ତି। ଆଉ ମିଟୁ, ହଁ ଦଉଛି, ଖାଇବାକୁ ଦଉଛି ର, ଦଉଛି ର, ନେ। ଗରମ ଅଛି, ଧୀରେ ଧୀରେ ଖାଇବୁ। ତାକୁ ମୁଁ ଦେଖେଇବାକୁ ଚାହୁଁନି। ଖା ଖା, ହଉ ଖା। ତୁ କି ଖୁସି, ତାକୁ ମୁଁ ଆଜି ଖାଇବାକୁ ଦେଇଛି ଯେ ସେ କ'ଣ ହଉଛି। କ'ଣ ହଉଛି ମିଟୁ? ହଁ, ମାନେ ଅଛନ୍ତି। ଖା ଯା, ଖା ଖା, ତୁ ପାଟି କରନା। ଏ ମିଟୁ, ପିଙ୍କୁ, ପିଙ୍କୁକୁ ଡାକିଲୁ। କୁନି ଚୁନୁ ଅଛି, ଚୁନୁ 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 ବି ଟିକେ ଭାତ ଖାଇବ, ତାକୁ ବି ଟିକେ ଭାତ ଦିଆ। ତ ଏବେ ଟାଇମ୍ ହେଲାଣି 2ଟା ଆଣ୍ଡ ଆପଣମାନେ ଦେଖିବେ ମୁଁ ଆଜି ପୁରା କିଚେନ୍ରେ ଅଛି, କାହିଁକିନା ଗୋଟେ କାମ କରିବି। ଆକ୍ଚୁଆଲି ମୋତେ ଟିକେ ବାହାରକୁ ଯିବାର ଅଛି। ଆମ ଧାରାବାହିକ ହିରୋଇନ୍ ମାନେ ମୋତେ ଅପେକ୍ଷା କରିଛନ୍ତି, ସେ କ'ଣ ସପିଂ କରିବାକୁ ଯିବା, ମିଶିକି ଯିବୁ। ଆଉ ବାହାରେ ଯଦି ହେବ ଲଞ୍ଚ କରିବୁ। ବାବାଙ୍କ ପାଇଁ ଟିକେ ଘରେ ମାଛ ମାମା କରିକି ଯାଇଥିଲା, ଭଜା ଥିଲା, ମାମା କହିଲା ଟିକେ ଫ୍ରାଏ କରିଦେଇକି ଯିବୁ, ବାବା ଖାଇବେ। ତ ମୁଁ ଲାଗି ପଡ଼ିଛି କାମରେ, କରିସାରିଲା ପରେ ଦେଖେଇବି କେମିତି କଲି। ତାପରେ ଆଜି ଯାହା ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରିବା। ଆଉ ଚାଲ ଦେଖୁଛେ, ମୁଁ ବହୁତ ଦିନ ରୋଷେଇ କରିନଥିଲି, ଆଜି ଟିକେ ଚାନ୍ସ ମିଳିଛି। ମାଛ ଫ୍ରାଏ ଟିକେ କରିଦେବା। ଆଗ ପିଆଜ ଟିକେ, ଲଙ୍କା ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ୟା ଦେହରେ ମସଲା ମସଲି ପକେଇକି କରିବା। ଆଉ ମୁଣ୍ଡ ଫ୍ରାଏ ହେଇଯାଇଛି, ବାବାଙ୍କ ପାଇଁ କାଢ଼ିକି ଥୋଇଦେବା। ଅଣ୍ଡା ଆମଲେଟ୍ କରିଦେବା ଆଉ ରେଡ଼ି। ସଂଘର୍ଷପୂର୍ଣ୍ଣ। ଏଠି ଅଣ୍ଡା ଆମଲେଟ୍ ବି ହେଇଗଲା ବାବାଙ୍କ ପାଇଁ, ମାଛ ମୁଣ୍ଡ ଇଏ ବି ହେଇଗଲା, ବାବା ଖାଇବେ। ବାବାଙ୍କ ପାଇଁ ଦେଇ ଦେଇକି ମୁଁ ବାହାରିବି। ଆଉ ମା ନାଇଁ ନାଇଁ।
ନା, ସ୍କୁଟି ନେବି।
ଏଇଟା କ'ଣ ଲୁଣିଆ ହେଇଛି ନା ଅଲଣା? ଦେଖିଲ କ'ଣ ହେଇଛି? ହଁ, ତ ଭୋକ ମୋତେ ବି ଜୋରେ, ବାବାଙ୍କୁ ଘରେ ଦେଇ ଦେଇକି ଖାଇବା ଆସିଛି। ଆଉ ନୁପୁର ହେରିକାଙ୍କୁ ବି ଜୋରେ ଭୋକ, ମୋତେ କହିଥିଲେ ୱେଟ୍ କରିବାକୁ, ମାନେ ମୋତେ ୱେଟ୍ କରିଛନ୍ତି ଯେ ଭାଇ ତୁମେ ଆସିଲେ ଆମେ ଯିବା ମିଶିକି ଖାଇବାକୁ। ଆଉ ଯିବା ତାଙ୍କ ପାଖକୁ। ଆଉ ସିରିଏଲ୍ ଦୁନିଆର ଭଲ ଭଲ ନାୟିକା ମାନେ ଦୁଇ ଜଣ ଯାକ ତାଙ୍କ, ଅବଶ୍ୟ ମୁଁ ଆଗରୁ ତାଙ୍କ ସିରିଏଲ୍ ଦେଖିନଥିଲି। ମୁଁ ବେଳେବେଳେ ଏବେ ଗୋଟେ ଗୋଟେ ଦିନ ରାତିରେ ବସିକି ଦେଖେ, ଯେତେବେଳେ ସିରିଏଲ୍ ଦେଖେ ଆକ୍ଟିଂଟା ଭାରି ବଢ଼ିଆ ଲାଗେ ଯେ ମୋ ସହିତ ମିଶୁଛନ୍ତି, ଏତେ ବଢ଼ିଆ ଆକ୍ଟିଂ କରୁଛନ୍ତି। ଆଉ ଏଡ଼େ ବଡ଼ ବଡ଼ ଷ୍ଟାର୍ ସେମାନେ ଦୁଇ ଜଣ ଯାକ, ଦୁଇଟାକ ମୋର ଭଉଣୀ। ତାଙ୍କ ପାଖକୁ ଯିବା, ତାଙ୍କ ସହିତ ଟିକେ କମେଡ଼ି ମଜାମସ୍ତି କରିବା ଆଉ ଆପଣମାନଙ୍କ ସହିତ ସେୟାର କରିବା। ବର୍ତ୍ତମାନ ଆମ ଗହଣରେ ଅଛନ୍ତି, କହିବି? ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଆମର ଧାରାବାହିକ, ଯେଉଁ ଓଡ଼ିଆ ଧାରାବାହିକର ନାୟିକା। ୟାଙ୍କୁ ତ ଚିହ୍ନିଥିବେ ଆପଣ। ନମସ୍କାର, ନମସ୍କାର।
ପାଠ ପଢୁଛି।
ଆଙ୍କୁ ତ ଟୋଟାଲ ଉପରେ ଚିହ୍ନିଥିବେ ସମସ୍ତେ।
ନମସ୍କାର, ମୁଁ ଆଜି ବହୁତ ଖରାପ ଦେଖାଯାଉଛି।
ଆଜି ବର୍ତ୍ତମାନ ସିଏ ମୋତେ ଡାକିକି ଆଣିଛନ୍ତି, ମୁଁ ତାଙ୍କ ସହିତ ମିଟଅପ୍ କରିବାକୁ ଆସିଛି। ଆଉ ମୁଁ ତାଙ୍କ ହଁ, ବହୁତ ଦିନର ଇଚ୍ଛା ଥିଲା।
ଦିନର ଇଚ୍ଛା ଥିଲା।
ଦୁଇ ଜଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ସେଥିପାଇଁ ସିଏ ଆଜି ଗୋଟେ ସ୍କିମ୍ଟେ, ନୂଆ ଯୋଜନାଟେ କରିଛନ୍ତି, ଯେଉଁଥିରେ କି ତାଙ୍କ ସବସ୍କ୍ରାଇବର ମାନେ, ସରି, ସବସ୍କ୍ରାଇବର କହୁଛି, ତାଙ୍କ ଫ୍ୟାନ୍ସ ମାନଙ୍କୁ ଡାକିକି
ବ୍ରାକେଟରେ ମିଛରେ, ବ୍ରାକେଟରେ ମିଛରେ।
ସବସ୍କ୍ରାଇବର୍ସ।
ଗୋଟେ ପିଲାର ୟୁଟ୍ୟୁବ୍ ଆକାଉଣ୍ଟ ଖୋଲା ହେଇଥିଲା ମାସେ ତଳେ, ମୁଁ ହେଉଛି ସେ ୟୁଟ୍ୟୁବ୍ ବାଲା।
କିଏ? ମୁଁ ତ କରିନି, କିଏ କହିଲା?
କହିଲୁ ଗୋଟେ ବଜେଇବୁ। ମୁଁ ନିଜେ ଭିଡ଼ିଓ ବନେଇଛି, ମୁଁ ନିଜେ ଭିଡ଼ିଓ ବନେଇଛି ସେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ।
ସାଲାଡ ହବ କି?
ମସରୁମ୍ ଖୁତୁ ଖୁତୁ।
ହଁ, ଗୋଟେ ଗ୍ରୀନ୍ ସାଲାଡ।
ଏ ଜମା।
ମୁଁ ମସରୁମ୍ କୁତୁ କୁତୁ ଖାଇବି।
ଭିଡ଼ିଓଟା କାଇଁ କରୁଥାଉ?
ମଟନ ତ କଣ ଏଇଟା? କଡ଼ାଇ ମଟନ କରୁଛ? କଡ଼ାଇ ମଟନ କରୁଛ?
କରି।
ଶୁଣ ଭାଇ, ଆପଣ ଅର୍ଡ଼ରଟା ଦେଇ ଦିଅନ୍ତୁ, ତାପରେ।
Chicken Manchurian, non-veg mixed fried rice, mutton curry.
Actually ଆମର ଭାଇ ଏଠି ପଚାରିଲେ, ଭାଇ ଆପଣ ତିନି ଜଣ ନା ଚାରି ଜଣ? ଆମେ ଖାଇବାଟା ଚାରି ଜଣ ଭଳିଆ ମଗେଇଛୁ।
ଆମ ରେଷ୍ଟୁରାଣ୍ଟ ଆସିଛି ସାଲାଡ଼ ଖାଇବାକୁ।
ହଁ, ଆମେ ଆକ୍ଚୁଆଲି ମୋର ଯେଉଁ ଡାଏଟ୍ରେ ଅଛି, ମୁଁ ସାଲାଡ଼ ଖାଉଛି। ମୁଁ ଆଉ ମୁଁ କ'ଣ କରିପାରିବି ଆଉ?
ଆଉ ଟିକେ ସମୟରେ ଡାଏଟଟା ଆକ୍ଚୁଆଲି ଜଣାପଡ଼ିବ।
ଡାଏଟ୍। ଓହୋ ପ୍ରଭୁ, ଜୟ ଜଗନ୍ନାଥ।
ଆଉ ଏଠୁ କ୍ରିକ ପିକ୍ଚର।
ଓହୋ, ଡାଏଟ୍ ଫୁଡ଼୍ ଗୁଡ଼ା ଆସିଲା, ବ୍ୟୁଟିଫୁଲ୍। ମଟନ୍ଟା ଆସିଲା। ଆମର ଡାଏଟ୍ ଫୁଡ଼୍ ଏମିତି ନା, ଭେରି ଗୁଡ଼୍। ଓହୋ, ମଲାଇ prawn, chicken Manchurian, mutton.
And Nupur.
Mutton, chicken, colour bird, colour bird.
Liver fry.
Liver ସତରେ ପକେଟରେ ପୁରେଇକି ନେଇକି ଆସୁନୁ ସ୍ନପ୍ସ ଗୁଡ଼ା, କାଲି ଖାଇବା। ଭଲ ଲାଗିଲା ଖାଇବା? ହଁ, ସେ ପକେଟରେ ପୁରେଇକି ନେଇକି ଆସୁଛି, କାଲି ଖାଇବ ସ୍ନଫ୍। ମୁଁ ଆଜି ମାନେ ମୋ ଭାଗ୍ୟଟା ଆଜି ଭଲ, ନିଜକୁ ଧନ୍ୟ ମନେ କରୁଛି। ମୋ ସାଙ୍ଗରେ କଳାକାରମାନେ ଅଛନ୍ତି।
ରୋଲ କରୁଛ?
ଗୋଟେ ଖୁସି ଗୋଟେ, ଆଉ କ'ଣ?
ଏମିତି ବସି ଦରକାର।
ହଉ, କ'ଣ କରୁଛନ୍ତି? ହଁ, ଆମେ ବର୍ତ୍ତମାନ ଯାଉଛୁ ପାନ ଟିକେ ଖାଇବୁ।
ହଁ, ପାନ କୋଉଠି ମିଳିବ କି? ମିଠା ପାନ।
ଖାଇବା। ବର୍ତ୍ତମାନ ଆମେ ଲଞ୍ଚ କଲା ପରେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲୁ। ଗୋଟେ ମିଠା ପାନଟେ ଖାଇ ଦେଇଛି।
ପାନ କୋଉଠି ଗଲା?
ପାନ ବ୍ୟାଗରେ ପଶିଲା। ଏତେ ଭୁଲ କଡ଼ି ଇଏ କୁଆଡ଼େ ଓକିଲ ହବ, କହୁଛି ମୋ ପାନ କୁଆଡ଼େ ଗଲା। ମୋ ଆଖି ତଳ ସତରେ ଡାର୍କ ସର୍କଲ୍ ବହୁତ। ଯେଉଁ ଗୋଟେ ଦିନ ପୁରା ଯାତ୍ରା ଦେଖିଲି ଅନିଦ୍ରା କି ପୁରା ଗୋଟେ ଥର ପାନ ଖୋଜା ଚାଲିଛି ଆହୁରି। ଏଇ ପାନ ହେଇ, ହଁ, ପାନ ବାହାର କର।
ବଢ଼ିଆ ପାନଟା ଏଇଟା, କୋଉଠୁ ଆଣିଥିଲ କହିଲେ?
ଲିଟୁ ଏଇ ପାନ ଦୋକାନ, ଶହୀଦ ନଗର।
ଏବେ ଚାଲିଲୁ ଟିକେ ମାମୁଁ ଘରକୁ। ମାମୁଁ କାଲିରୁ ଫୋନ୍ କରିଥିଲେ, ମାମୁଁ ମାଇଁ ତ ବାବୁକୁ ଦେଖା କରିବା ପାଇଁ ଯାଉଛୁ। ଚାଲନ୍ତୁ ଯିବା। ଆଉ ମୋ ମାମୁଁ ଘରକୁ ମୁଁ ଯାଉଛି। ଆଉ ସବୁବେଳେ ଲେଟ୍। ଜୁତାଟା ଘଣ୍ଟେ ପିନ୍ଧିବ ଏଇନା। ସେ ଯୋଉ ପିନ୍ଧୁଛି ଜୁତା। ଆମେ ଆସିଲୁ ଟିକେ ଆପନା ବଜାର, ଆଉ ଟିକେ ବାବୁ ପାଇଁ କିଛି ମାନେ ଏମିତି ଖେଳନା ଫେଳନା ନେବା ପାଇଁ, ତାର କ'ଣ ଗୋଟେ ଦରକାର ଥିଲା। ତାହେଲେ ତ ନେଇକି ଯିବା। ଆଉ ହୁଁ ଦେଇଦେଇଛ ତ? କିଏ ରେ ବେଟା ବାବୁ ହେଇଛି କିନ୍ତୁ ମୁହଁ କରୁଛେ। ଆମ ଛିଉ ଏଠି ବସିଛି, ପିଉ ଛିଉ ଏଟା, ଇଏ ଆମ ବାବୁ। ହେଇ। କିଏ ରେ? ବୁଲୁ ବୁଲୁ ରେ ବୁଲୁ ହସୁଛି। ଚାଲ ଯିବା।
ଆସ ତଳକୁ ଆସିଲେ ମତେ।
ବାବୁ।
ମୁଁ ଖାତାଟା ନେବି।
ଛିନୁ ମାରୁଛି, ଛିନୁ ଛୁନୁ ବାବୁଟା ନା ବୋ ଛୁନୁଟା ଆମେ ଏଠି ବୁଲୁ ବୁଲୁ କରୁଛୁ ଆଜି ନା ବୁଲୁ ବୁଲୁ। କିଏ ହେଲା ବୋ? ମମି ନାଇଁ।
ଆମେ ଏବେ ମାମୁଁ ଘରକୁ ପଳେଇ ଆସିଲୁ ଆଉ ଚାଲିଲୁ ଘରକୁ। ଆଉ ରହିଥାନ୍ତୁ ଯେ, ଆକ୍ଚୁଆଲି ସାନିର କାଲି ଏକ୍ଜାମ୍ ଅଛି, ସେଥିପାଇଁ ପଳେଇ ଆସିଲୁ। ଆଉ ଦିନେ ଯିବୁ, ରହିକି ଆସିବୁ। ଏଇଟା ପାଖରେ ହିଁ ଆମ ମାମୁଁ ଘରଟା, ମାନେ ମାମୁଁ ମାନେ ରହୁଛନ୍ତି। ଆକ୍ଚୁଆଲି ଆମ ଗାଁଟା ହେଉଛି ଖିଚିଙ୍ଗ ପାଖରେ ଶୁକ୍ରୁଳି ମାମୁଁ ଘରଟା। ତ ଏଇଠି ରହୁଛନ୍ତି ମାମୁଁ, ଏଇଠି ଜବ୍ କରନ୍ତି, ପିଉସୀ ପାଠ ପଢ଼ନ୍ତି ଏଇଠି। ଆଉ ଚାଲନ୍ତୁ ଯିବା ଏବେ ଘରକୁ।
କହିଲୁ ଭାଇ, ଯଦି ସେଠୁ କନଫର୍ମ ଆସିବ ତାହେଲେ ମୁଁ ଯିବି, ପେଣ୍ଟ କିଣିବି, ଦାଢି କାଟିବି।
ହଁ, ବ ବ ବ, ଟିକେ ବ।
ମୁଁ କାଇଁ, ମୁଁ ତ ମୁଁ ଖାଲି ପେଣ୍ଟ କିଣିବି, ମୋର ଦାଢି ନିଶ କାଟିବାର ନାହିଁ। ହଁ, ମୋର ଦାଢି ନିଶ କାଟିବାର ନାହିଁ।
ରହ, ଏଇଟା ଏ ରହ, ସେପଟୁ ବୋଉ ପାଖକୁ ପଠେଇବା। ଏଇଟା ତୁ ଧରା ପଡ଼। ତ ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଦେଖିଲେ ଆଜି କ'ଣ କ'ଣ କଲୁ। ତ ଆପଣମାନଙ୍କୁ ବହୁତ ସାରା କମେଣ୍ଟ ଆସିଥିଲା, ସମସ୍ତେ କହୁଥିଲେ କି ଆଉ ଭାଇ, ପ୍ରାଙ୍କ ଭିଡ଼ିଓଜ୍ ବହୁତ ଭଲ ଲାଗୁଛି ଆଉ ପ୍ରାଙ୍କ ଭିଡ଼ିଓଜ୍ ନେଇକି ଆସନ୍ତୁ। ଆଉ ମୁଁ ଏବେ ଘରେ ଅଛି, ସେଥିପାଇଁ ମୁଁ ଜୋରସେ ଚିଲେଇକି କହୁନି, କାରଣ ଆପଣ ଜାଣିପାରୁଥିବେ ଆଜି ଗୋଟେ କିଣିକି ନେଇକି ଆସିଛି ଏଇ ଜିନିଷଟି, ଏଇ ପ୍ରାଙ୍କଟି କରାହେବ। ତ ମୁଁ ଯାଉଛି ବର୍ତ୍ତମାନ। ଘରେ ତ ଝୁମୁରି ନାହାନ୍ତି, ବାବା ଅଛନ୍ତି, ମାମା ଅଛନ୍ତି। ମୁଁ ଚେଷ୍ଟା କରିବି ତାଙ୍କ ଉପରେ ପ୍ରାଙ୍କଟା କରିବି, ଦେଖିବା ଡରୁଛନ୍ତି କି ନାହିଁ। ମୋତେ କେୟାରଫୁଲି କ୍ୟାମେରା ସେଟ୍ କରିବାକୁ ପଡ଼ିବ ଆଗରୁ, ତାପରେ କରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି ଆଉ ଆପଣମାନଙ୍କ ରେସ୍ପନ୍ସ କେଉଁ ଭଳିଆ। ଆଜି ଗୋଟେ ଯାଇଥିଲି ମାର୍କେଟ, କିଣିକି ଆଣିଛି। ଆପଣ ଦେଖିପାରୁଥିବେ ଏଇଟା କେମିତି ହେଇଛି, ପୁରା ରିଏଲ୍ ଭଳିଆ ହେଇଛି, ଆପଣ ଦେଖୁଥିବେ। ଦେଖିବା ଡରୁଛନ୍ତି କି ନାହିଁ, କ'ଣ ହେଉଛି। ଚାଲନ୍ତୁ, ମୁଁ କ୍ୟାମେରା ସେଟ୍ କରିବି। ଆଉ ଟେବୁଲ୍ ଦେଖୁଛନ୍ତି, ତା ଦେହରେ ଗୋଟେ ସୂତା ବାନ୍ଧିକି ସେଠି ପକେଇକି ଟାଣିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା।
କହୁନ ମତେ, କହିବ ନା ଆଉ।
ଆରେ ମଲାଟା, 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 ମଲାଟା।
ଆରେ ନାଇଁ, ଧର ସେଟା।
କୋଉଠି ପଇଲା ଉପରୁ?
ଉପରୁ, ଉପରୁ ଛାତରୁ ମଲାଟା।
ଧରୁନୁ।
କାଠି ଆଣିକି ବାହାର କର।
ଆଣୁନୁ, ମିଛ ସାପ, ଧରୁନୁ ରବରଟା। ଆରେ।
ଅଛି ଭାଇ, ହଲୁଛି।
ହଁ, ମାତିଛି ମଲା ସାପଟା ବା। ଏ ବୋଲ।
ଧର ଧର।
ମାମା, ତୋ ଦେହରେ ଲାଗିଛି।
ଆବେ ନାଇଁ ବେ, ସେଟା ଇଏଟା ଧରୁନୁ। ଆରେ, ନାଇଁ ନାଇଁ।
ହଲୁଛି ବା।
ନା ନା, ମଲାଟା, ମଲାଟା, ବାଗେଇକି ଧ।
ଫୁଲୁଛି ଏଠି।
ଆରେ ନାଇଁ, ଧର।
ହଲୁଛି, ଦେଖୁଛୁ ଏଠି?
ହଁ, ସେମିତି ପଡ଼ିଲେ ଡେଇଁବନି।
ଭଗବାନ।
ଦେଖ, ଏଇ ସେ ହଲଉଛି।
ମୋ ଦିହ କଣ ହେଇଯାଉଛି ତାକୁ ଦେଖିକି।
ତଥାପି ଜାଣୁଛ ଇଏଟା, ତଥାପି ଡର ଲାଗୁଛି ନା?
ମୋ ଦେହ ସରସର ହଉଛି ପରା।
ଏଇଗୁଡ଼ା ଇଏ ପୁରା।
ଜାଣିଦେଲେ ବାବା, କହିଦେଲେ ଆଉ ଭୁଲ ହେଇଗଲା, ଆଉ ଭୁଲ ଟାଇମିଂରେ ହେଲା ତ।
ନା ନା, ସେ ନହେଲେ ଇଏ ହବ, ଡରିବ ସେ।
ହାର୍ଟ ଆଟାକ୍ ହେଇଯିବ ସାଙ୍ଗେ ସାଙ୍ଗେ।
ହଁ, ଆଉ
ହଁ।
ମୋର ହାର୍ଟ ଆଟାକ୍।
ରଖିଥା, ପାଖରେ ରଖିଥା।
ଇଲୋ ବୋଲୋ, ମୁଁ
ତା ପଛପଟା ଦେଖିଲେ ସୁନ୍ଦର, ଦେଖୁନୁ, ବଢିଆ ଦେଖାଉନି?
ହାର୍ଟ ଆଟାକ୍ ହେଇଯିବ, ମୋ ଦେହ କଣ ହେଇଯାଉଛି।
ଦେଖୁନୁ, ତାକୁ ଧରୁନୁ, କେମିତି ହଉଛି ଦେଖ।
ସେତିକି ବି ମୋ ଡର ମାଡୁଛି।
ମୁଁ କାହା ଉପରେ ଗଳି ପଡି।
ସରସର ହେଇଯାଉଛି ତାକୁ ଦେଖିଲେ।
ସାପଟିକୁ ମୁଁ ଧରିକି ଆଣିଛି ବାଡ଼ିରୁ। ମାମା, କେମିତି ଲାଗିଲା ତତେ ସାପଟା ଦେଖି?
ଆଉ କହନା, ମୁଁ ସ୍ୱପ୍ନ ଦେଖିଲି ରାତି ସାରା।
କେମିତି ଲାଗିଲା ତଥାପି? ଡରିଲୁ ନା ଡରିଲୁନୁ ସତ?
ଡରିବିନି ନା, ମୁଁ ଛାନିଆ ହେଇଗଲି। ମୁଁ କହିଲି ସତଟା ବୋଲି ମରିଯିବି, ତାକୁ ଆଣି ଦେଖାଉଛୁ ରାଗିକି ମୋ ଉପରେ।
ଆ ଆ ଦେଖିଆ।
ତୁ ଖାଲି ତାକୁ ଦେଖିଥିଲୁ ମିଟୁକୁ।
ହେଁ?
ମିଟୁକୁ ଦେଖିକି ମିଟୁ କଣ ହବ ଏବେ ମା ମା ମା।
ନା, ତୁ ଡରିଲୁ?
ଲାଇନ ଆଇଲାଣି।
ଡରିଲୁ ନା ଡରିଲୁନି ଦେଖି?
ଡରିଛି ବା।
ଯାହା ହଉ, ଏଇଟା ଆଉ କାହା ଉପରେ ପ୍ରାଙ୍କ କରିବା ହବ, ଦେଖିବା। ଫାଇନାଲି ଆଜି ତ ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଆଉ ଏବେର ଟାଇମ୍ ରାତି 10ଟା ହେଇଗଲାଣି। ଆଣ୍ଡ ଆଜି ମାମା ଉପରେ ସ୍ନେକ୍ ପ୍ରାଙ୍କ ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ, କାରଣ ମାମା ଡରି ଯାଇଥିଲା ଅବଶ୍ୟ। ଆଉ ଆଜି ସିରିଏଲ୍ ଷ୍ଟାରମାନଙ୍କ ସହିତ ମୁଁ ଲଞ୍ଚରେ ଯାଇଥିଲି, ବହୁତ ବଢ଼ିଆ ଲାଗେ ଯେ ବୁଲାବୁଲି ବି ବଢ଼ିଆ ଥିଲା। ଆଣ୍ଡ ଆଜିର ମୋର କୁକିଂ ଏକ୍ସପିରିଏନ୍ସ ମୋତେ ମନେ ପଡ଼ିଗଲା, ବହୁତ ଭଲ ଲାଗିଲା କି ମୁଁ ଆକ୍ଚୁଆଲି ମୁଁ ବହୁତ ଇଣ୍ଡିପେଣ୍ଡେଣ୍ଟ, କୁକିଂ ବଗେରା ସବୁ ନିଜେ କରିପାରେ। ଆଣ୍ଡ ଆଜି ତ୍ରିଶୁ ବି ମାମୁଁ ଘରକୁ ଯାଇଥିଲେ, ଆପଣମାନେ ଦେଖିଲେ। ଆଗକୁ ବହୁତ ବଢ଼ିଆ ବଢ଼ିଆ, ଯେହେତୁ ତାଙ୍କର ଟିକେ ଦେହ, ମାନେ ଦେହ ତ ଖରାପ ନୁହଁ, ସେଠି ଯାଇଛନ୍ତି, ଥଣ୍ଡା ଫଣ୍ଡା ହେଇଥିଲା, ସିଜନ୍ ଚେଞ୍ଜ ହେଉଛି, ସେଥିପାଇଁ ସେ ସେଠି ଶୋଇପଡ଼ିଲେ ଆଉ ଭିଡ଼ିଓ ବନେଇ ନାହାନ୍ତି। ଆଉ ଯାହା ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସବୁ ତ୍ରିଶୁକୁ ନେଇକି ଆସିବେ। ତ ଆପଣମାନେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଛନ୍ତି ଯେଉଁମାନେ କରିନାହାନ୍ତି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।